ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଛତିଶଗଡ଼ରେ ନକ୍ସଲପନ୍ଥୀଙ୍କ ନରସଂହାର। ଦାନ୍ତେୱାଡାର ଆରନପୁରରେ ଆଇଇଡି ବିସ୍ଫୋରଣ ସହ ଗୁଳି ବିନିମୟ। 11 ଜଣ ଡିଆରଜି ଯବାନ ଶହୀଦ। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଓ ସର୍ଚ୍ଚ ଅପରେସନ ଜାରି। ମୃତକଙ୍କ ମଧ୍ୟରେ 10 ଯବାନ ଓ ଜଣେ ଡ୍ରାଇଭର। ଘଟଣାସ୍ଥଳରେ ପହଞ୍ଚିଲେ ଅତିରିକ୍ତ ଫୋର୍ସ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସିଆରପିଏଫ ଦ୍ୱାରା କମ୍ବିଂ ଅପରେସନ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ସମ୍ପର୍କରେ ରାଷ୍ଟ୍ରୀୟ ସଂଗୋଷ୍ଠୀ। ଯୋଗଦେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତେଜୁଛି ପ୍ରଚାର ଅଭିଯାନ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ରୋଡ ଶୋ। ଦେଶରେ କରୋନା ସଂକ୍ରମଣ ଅବ୍ୟାହତ। 24 ଘଣ୍ଟା ଭିତରେ 10,000ରୁ ଅଧିକ ଆକ୍ରାନ୍ତ, 29 ଜଣ ସଂକ୍ରମିତଙ୍କ ମୃତ୍ୟୁ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳର ମୁଖ୍ୟ ପ୍ରକାଶ ସିଂ ବାଦଲଙ୍କ ବିୟୋଗରେ ବିଭିନ୍ନ ଦଳର ବିଶିଷ୍ଟ ନେତୃବୃନ୍ଦଙ୍କ ଶୋକ ପ୍ରକାଶ। ଦିଲ୍ଲୀ ମେୟର ନିର୍ବାଚନର ଠିକ୍ ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ ବିଜେପି ପ୍ରାର୍ଥୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ। ସଂକ୍ଷେପରେ ରାଜ୍ୟ ଖବର। ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରେ ଡକାୟତି। 40 ଲକ୍ଷ ଟଙ୍କା ସହ 3 କୋଟି ଟଙ୍କାର ସୁନା ଲୁଟ୍। ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟ୍ କଲେ ଡକାୟତ। 5ରୁ 7 ମିନିଟ ଭିତରେ ବୁଲାଇ ଦେଲେ କଳାକନା। ଦୁଇଟି ବାଇକରେ ଆସିଥିଲେ 6 ଜଣ ଲୁଟେରା। ଛତିଶଗଡ଼ ଦାନ୍ତେୱାଡାରେ ନକ୍ସଲପନ୍ଥୀଙ୍କ ନରସଂହାର ପରେ ଓଡ଼ିଶାର ଚାରୋଟି ଜିଲ୍ଲାରେ ହାଇ ଆଲର୍ଟ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ବରଗଡ଼ରେ ବ୍ୟାପକ ଚେକିଂ ଓ ବ୍ଲକିଂ ପାଇଁ ନିର୍ଦ୍ଦେଶ। ଆକ୍ରମଣକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ଜିଲ୍ଲାର 328ଟି ହାଇସ୍କୁଲର ରୂପାନ୍ତର। 5Tରେ କରାଯାଇଛି ସ୍କୁଲର ନବକଳେବର। ମହାନଦୀ ଟ୍ରିବ୍ୟୁନାଲର ଓଡ଼ିଶା ଗସ୍ତ ପୂର୍ବରୁ ଛତିଶଗଡ଼ର ଚାଲାଖି। ତରବର ହୋଇ ଖୋଲିଲା କାଲମା ବ୍ୟାରେଜର 20ଟି ଗେଟ୍। ପାଣି ଆସିବା ପରେ ମହାନଦୀର ଶୁଷ୍କ ଶଯ୍ୟାରେ ଜଳପ୍ରବାହ। 23 ଦିନରେ ବ୍ରହ୍ମପୁରର ପ୍ରସିଦ୍ଧ ବୁଢୀ ଠାକୁରାଣୀ ଯାତ୍ରା। ଅସ୍ଥାୟୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼, ବେଶଧାରୀଙ୍କ ସମାଗମ। ବର୍ଣ୍ଣାଢ୍ୟ କଳାକୁଞ୍ଜ ଦେଖିବା ପାଇଁ ଭକ୍ତଙ୍କ ଗହଳି। ଦକ୍ଷିଣ ଘୁମୁସର ବନଖଣ୍ଡ ଗାଜଲବାଡ଼ିରେ ହାତୀ ଛୁଆର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ରାଜ୍ୟରେ 24 ଘଣ୍ଟା ଭିତରେ 542 ଜଣ କରୋନା ପଜିଟିଭ ଚିହ୍ନଟ, ଜଣଙ୍କର ମୃତ୍ୟୁ। ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକ ଓ ଭକ୍ତଙ୍କ ଆଗମନ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ପୁରୀ ଭୁବନେଶ୍ୱର ରାସ୍ତାର ବୀର ହରେକୃଷ୍ଣପୁର ବାଟ ଗାଁରୁ ବଡ଼ଡାକ୍ତରଖାନା ଛକ ପର୍ଯ୍ୟନ୍ତ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ରଥଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ବୁଲଡୋଜର ସହାୟତାରେ ମେଡିକାଲ ଛକରୁ ଆରମ୍ଭ କରାଯାଇଛି ଉଚ୍ଛେଦ କାର୍ଯ୍ୟ। ମାଜିଷ୍ଟ୍ରେଟ, ପୋଲିସ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ରାସ୍ତା ପାର୍ଶ୍ୱରେ ଥିବା କୋଠାଗୁଡ଼ିକୁ ଭାଙ୍ଗି ଦିଆଯାଉଛି। 2 ସପ୍ତାହ ମଧ୍ୟରେ ଏହି ଉଚ୍ଛେଦ ପ୍ରକ୍ରିୟା ଶେଷ କରି ପୂର୍ତ୍ତ ବିଭାଗକୁ ଜମି ହସ୍ତାନ୍ତର କରାଯିବ। ରାସ୍ତା ସମ୍ପ୍ରସାରଣ ପାଇଁ 11ଟି ମୌଜାର 6 ଏକର ଜମିରୁ ଉଚ୍ଛେଦ କରାଯିବ। ଏହି 6 ଏକର ଜମିରେ 506ଟି ପ୍ଲଟ ରହିଛି। ଏହି ଜମି ମଧ୍ୟରୁ 5 ଏକର 600 ଡିସିମିଲ ହେଉଛି ଘରୋଇ ଜମି। ଏହି ଜମି ସହିତ 1 ଏକର ସରକାରୀ ଜମିରୁ ଉଚ୍ଛେଦ କରାଯିବ। ପ୍ରକଳ୍ପ ପାଇଁ ବଳଗଣ୍ଡି, କୁମ୍ଭାରପଡ଼ା, ଅଠରନଳା, କାଶୀହରିପୁର, ସିରେଇକଣା ପାଟଣା, ଭାରତୀପୁର, କଦଳୀବାଡ଼ି ପାଟଣା, ଆଳିକିଆ, ଚକ୍ରବର୍ତ୍ତୀ ଓ ବାଟଗାଁର ଜମି ଅଧିଗ୍ରହଣ କରାଯିବ। ଏହି ପ୍ରକଳ୍ପ ଲାଗି 493ଟି ପରିବାର ପ୍ରଭାବିତ ହେଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ କୁମ୍ଭାରପଡ଼ା ଥାନା ସମ୍ମୁଖରେ ଉଚ୍ଛେଦ କାର୍ଯ୍ୟ ବେଳେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତୃତୀୟ ପର୍ଯ୍ୟାୟରେ 5T ଯୋଜନାରେ ପୁରୀ ଜିଲ୍ଲାର 53ଟି ବିଦ୍ୟାଳୟର ରୂପାନ୍ତରଣ କରାଯାଇଛି। ବୁଧବାର ଅପରାହ୍ନରେ ଗଙ୍ଗାଧର ହାଇସ୍କୁଲ ପରିସରରେ ଆୟୋଜିତ ଏକ ଉତ୍ସବରେ ରୂପାନ୍ତରିତ ହୋଇଥିବା ଏହି ସବୁ ବିଦ୍ୟାଳୟଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି।
ବିଦ୍ୟାଳୟଗୁଡ଼ିକୁ ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିକାଶର ମୁଖ୍ୟ ଆଧାର ହେଉଛି ଶିକ୍ଷାର ପ୍ରଗତି। ଉନ୍ନତମାନର ପରିବେଶ ପିଲାମାନଙ୍କୁ ଭଲ ପଢିବା ପାଇଁ ପ୍ରେରଣା ଦେବ। ପିଲାମାନେ ପଢି ବଢି ଶ୍ରେଷ୍ଠ ହୋଇ ଓଡ଼ିଶାର ନାମ ଉଜ୍ଜ୍ୱଳ କରିବାକୁ ସେ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ ଯେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମିକୁ ସୁଦୃଢ଼ କରି ସରକାର ଆଗାମୀ ପିଢ଼ି ପାଇଁ ପ୍ରେରଣା ସୃଷ୍ଟି କରୁଛନ୍ତି। ସମଗ୍ର ରାଜ୍ୟରେ ତୃତୀୟ ପର୍ଯ୍ୟାୟ ସୁଦ୍ଧା 3411 କୋଟି ଟଙ୍କା ବ୍ୟୟରେ 6872ଟି ବିଦ୍ୟାଳୟର ରୂପାନ୍ତରଣ ହୋଇଛି। 2036 ମସିହା ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରାଯିବାର ଲକ୍ଷ୍ୟ ରଖାଯାଇଛି। 103 କୋଟି ଟଙ୍କା ବ୍ୟୟରେ ସ୍ୱୟଂ ସହାୟକ ଗୋଷ୍ଠୀର 1412 ଜଣଙ୍କୁ ବିଭିନ୍ନ ବିଦ୍ୟାଳୟର ପିଅନ ଓ ଜଗୁଆଳି ଭାବେ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି ବୋଲି ସେ ପ୍ରକାଶ କରିଥିଲେ। ରୂପାନ୍ତରଣ ପରେ ପିଲାମାନଙ୍କୁ ବିଦ୍ୟାଳୟ ଆକୃଷ୍ଟ କରୁଛି ବୋଲି ସେ କହିଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତଙ୍କୁ ସ୍ୱାଗତ କରିବା ସହ ପୁରୀ ଜିଲ୍ଲାର ବିଦ୍ୟାଳୟ ରୂପାନ୍ତରଣ ସମ୍ପର୍କରେ ସୂଚନା ଦେଇଥିଲେ। ସେ ପ୍ରକାଶ କରିଥିଲେ ଯେ 338ଟି ବିଦ୍ୟାଳୟ ମଧ୍ୟରୁ ତିନୋଟି ପର୍ଯ୍ୟାୟରେ 196ଟି ସାମିଲ ହୋଇଥିବା ବେଳେ ଅବଶିଷ୍ଟ 142ଟି ବିଦ୍ୟାଳୟର ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଗଙ୍ଗାଧର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପୂଜାରାଣୀ ନାୟକ ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରି ବିଦ୍ୟାଳୟ ରୂପାନ୍ତରିତ ହେବା ପରେ ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଥିଲେ। ବିଦ୍ୟାଳୟ ରୂପାନ୍ତରଣ ଓ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ସୁବିଧା ପାଇଁ ସେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ସମସ୍ତ ବ୍ଲକର ବିଡିଓ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। କୋଣାର୍କ ଅବକାରୀ ଥାନା ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ବିଦେଶୀ ଓ ଦେଶୀ ମଦ ଏବଂ ଭାଙ୍ଗ ଜବତ କରାଯାଇଛି। ବୁଧବାର ଦିନ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ନାରାୟଣ ବେହେରାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଅବକାରୀ କର୍ତ୍ତୃପକ୍ଷ ଗୋପ ଥାନା ନୟାହାଟ ବଜାରର ଆଶୁତୋଷ ସାହୁ, ବୟସ 44ଙ୍କ ଠାରୁ 5 ଲିଟର 400 ମିଲିଲିଟର ଦେଶୀ ମଦ ଓ 10 ଲିଟର ଆସ୍କା ଫଟି ଦେଶୀ ମଦ ଜବତ କରିଥିଲେ। ସେହିଭଳି ଗୋପ ବ୍ଲକ ଛକରେ ଚଢ଼ାଉ କରାଯାଇ ଲକ୍ଷ୍ମୀଧର ନାୟକ, ବୟସ 72ଙ୍କ ଠାରୁ ବୟସ 72ଙ୍କ ଘରୁ 4 କେଜି ଭାଙ୍ଗ ଜବତ କରାଯାଇଥିଲା। ନୟାହାଟ ବଜାରରେ ହୋଇଥିବା ଚଢ଼ାଉରେ କୋଣାର୍କ ଅବକାରୀ ଥାନାର ଏଏସ୍ଆଇ ଲୋକନାଥ ପାତ୍ର ଓ ଷ୍ଟାଫ ଶେଖ ୱାରିସ, ବିଶ୍ୱଜିତ ମହାପାତ୍ର ଓ ସ୍ୱାଗତିକା ଘଡ଼େଇ ଅଂଶଗ୍ରହଣ କରିଥିଲେ। ଏ ସଂକ୍ରାନ୍ତରେ ଅବକାରୀ ଆଇନରେ 13/2324 ଓ 14/2324 ନମ୍ବର ମାମଲା ରୁଜୁ କରାଯାଇଛି। ବେଆଇନ ଭାବେ ଅବକାରୀ ଦ୍ରବ୍ୟ ବିକୁଥିବା ଅଭିଯୋଗରେ ଆଶୁତୋଷ ଓ ଲକ୍ଷ୍ମୀଧରଙ୍କୁ ଗିରଫ କରାଯାଇଛି।
ସାତପଡ଼ା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ବିନୋଦ ବାସ୍କେଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯିବା ସହ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ପ୍ରକାଶ ଯେ, ପୁରୀ ଜିଲ୍ଲା କଣାସ ଥାନା ଅଧୀନସ୍ଥ କଣାସର ରମେଶ ମହାପାତ୍ର, ବୟସ 51ଙ୍କ ଠାରୁ 8 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ ଗଡ଼ିଶାଗଦା ଥାନା ଅଧୀନସ୍ଥ ଜାଗୁଳେଇ ପଦରର ଧର୍ମପଦ ବେହେରା, ବୟସ 59ଙ୍କ ଠାରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛି। ଉଭୟଙ୍କ ବିରୋଧରେ ଅବକାରୀ ଆଇନରେ 11/2023 ଓ 12/2023 ନମ୍ବର ମାମଲା ରୁଜୁ କରାଯାଇଛି। ଘରେ ଶୋଇଥିବା ବେଳେ ନିଦରୁ ଉଠାଇ ଜଣେ ବ୍ୟକ୍ତିଙ୍କୁ ଛୁରାରେ ଆକ୍ରମଣ କରିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ସମୁଦ୍ରକୂଳ ଥାନା ରେଲୱେ କଲୋନୀର ରବିନାରାୟଣ ନାୟକଙ୍କ ପୁଅ ଶଙ୍କର ନାୟକ ଓରଫ ବାଜିଆ, ବୟସ 34କୁ ଗିରଫ କରିଛି। ତାଠାରୁ ଗୋଟିଏ ଛୁରା ଏବଂ OD 13 S 4756 registration number ବିଶିଷ୍ଟ ଏକ ଇଲେକ୍ଟ୍ରିକ ଅଟୋ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଶଙ୍କର ନାୟକ ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ଉଷା ନାୟକଙ୍କ ଘରକୁ ଯାଇ ଗ୍ରିଲ ବାଡେଇଥିଲା। ଉଷାଙ୍କ ସ୍ୱାମୀ ଦେବାନନ୍ଦ ନାୟକ ଗ୍ରିଲ ଖୋଲିବାରୁ ଶଙ୍କର ଛୁରା ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତିରେ ଶଙ୍କର ମଧ୍ୟ ଆହତ ହୋଇଥିଲା। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକମାନେ ଉଭୟଙ୍କୁ ପୁରୀ ବଡ ଡାକ୍ତରଖାନାକୁ ପଠାଇଥିଲେ। ଆହତ ଦେବାନନ୍ଦଙ୍କ ପତ୍ନୀ ଉଷା ନାୟକଙ୍କ ଅଭିଯୋଗ କ୍ରମେ ପୋଲିସ ଶଙ୍କରଙ୍କୁ ଗିରଫ କରିଛନ୍ତି। ଏ ସଂକ୍ରାନ୍ତରେ ଆଇପିସିର 341, 323, 324, 326 ଓ 307 ଦଫାରେ 105/2023 ନମ୍ବର ମାମଲା ରୁଜୁ କରାଯାଇଛି।
ଋଣ ଖିଲାପକାରୀଙ୍କ ପାଇଁ ସତର୍କ ଘଣ୍ଟି। ଏତଦ୍ୱାରା ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ ଗୃହ ବନ୍ଧକ ଋଣ ନେଇଥିବା ସମସ୍ତ ଗ୍ରାହକମାନଙ୍କୁ ଜଣାଇ ଦିଆଯାଉଅଛି ଯେ, ଯେଉଁମାନେ ବ୍ୟାଙ୍କରୁ ଋଣ ନେଇ ଠିକ୍ ସମୟରେ ପରିଶୋଧ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ବ୍ୟାଙ୍କ କଠୋର ପଦକ୍ଷେପ ନେବାକୁ ଯାଉଛି। ବ୍ୟାଙ୍କରେ ଗୃହ ବନ୍ଧକ ଦେଇ ଋଣ ନେଇଥିବା ଜନୈକ ଋଣୀ ଋଣ ଅର୍ଥ 34 ଲକ୍ଷ ଟଙ୍କା ପରିଶୋଧ ନ କରିବାରୁ ତାଙ୍କର ମାର୍କଣ୍ଡେଶ୍ୱର ସାହିସ୍ଥିତ ବାସଭବନକୁ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସ ଉପସ୍ଥିତିରେ ସିଲ୍ କରି ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଉକ୍ତ ବାସଭବନରେ ଥିବା ସମସ୍ତ ଆସବାବପତ୍ର ଜବତ କରାଯାଇଛି।
ଶୁଭଲକ୍ଷ୍ମୀ ସମର୍ଥା, ଭାଗ୍ୟଲକ୍ଷ୍ମୀ ସମର୍ଥା, ସଦୀପ କୁମାର ସମର୍ଥା, ଇଏ ଲୋନ୍ କରିଥିଲେ। ଲୋନ୍ କରିକି ତାଙ୍କ ଘରଟାକୁ ଆମର ମର୍ଗେଜ କରିଥିଲେ ଆମର ଅର୍ବାନ ବ୍ୟାଙ୍କ ପୁରୀରେ। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଗଲା, ବ୍ୟାଙ୍କ ବାଲା ବି ଗଲେ। ବହୁତ କହିଲା ପରେ ମଧ୍ୟ ସେ ଲୋନ୍କୁ ପେମେଣ୍ଟ କଲେ ନାହିଁ। ଆଜି ଆମେ ସେ ବିଲ୍ଡିଂକୁ ପୁରା ସିଲ୍ କରିକି ତା ଜିନିଷପତ୍ର ଖାଲି କରିଦେଇଛୁ।
ଆଗାମୀ ଦିନରେ ଏହିଭଳି ଋଣ ଆଦାୟ ଅଭିଯାନ ବ୍ୟାପକ ହେବ। ବ୍ୟାଙ୍କର ପ୍ରାୟ 50 ଜଣ ଋଣ ଖିଲାପି ରହିଛନ୍ତି। ପର୍ଯ୍ୟାୟକ୍ରମେ ବ୍ୟାଙ୍କ ସେମାନଙ୍କ ବିରୋଧରେ ଅନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ଋଣ ଖିଲାପୀମାନେ ତୁରନ୍ତ ସେମାନଙ୍କ ଋଣ ପରିଶୋଧ କରିବାକୁ ବ୍ୟାଙ୍କର ସଭାପତି ଗୁଣଧର ଦାସ ମହାପାତ୍ର ଅନୁରୋଧ ଜଣାଇଛନ୍ତି। ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଜୟ ହନୁମାନ ମହିଳା ସମିତି ଓ ଯୁବକ ସଂଘ ପକ୍ଷରୁ ଗୌଡ଼ବାଡ଼ ସାହି ହୋଟେଲ ଗଜପତି ସମ୍ମୁଖରେ ଆୟୋଜିତ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ଯଜ୍ଞର ଶେଷ ଦିବସରେ ମଙ୍ଗଳବାର ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ହନୁମାନ ପୂଜା କରାଯିବା ସହ ଯଜ୍ଞରେ ହନୁମାନଙ୍କ ଉଦ୍ଦେଶ୍ୟରେ 1008ଟି ଆହୁତି ପ୍ରଦାନ କରାଯାଇଥିଲା। ଏହାଛଡା ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଘୃତାହୁତି ଦିଆଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ବହୁ ଭକ୍ତ ମହାଆଳତୀ ଦର୍ଶନ କରିବା ସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଭକ୍ତମାନଙ୍କୁ ଯଜ୍ଞ ଚରୁ ବଣ୍ଟନ କରାଯାଇଥିଲା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର ପ୍ରମୁଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ପାଦିକା ପ୍ରତିମା ଦେଓ, କୋଷାଧ୍ୟକ୍ଷ ମଦନ ଜେନା, ଉପସଭାପତି କାଳିକା ଘଟୁଆରୀ ଓ ସହ ସମ୍ପାଦିକା ରଞ୍ଜୁଲତା ବାରିକ ପ୍ରମୁଖ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ପୌରପାଳିକା ଅନ୍ତର୍ଗତ 23 ନମ୍ବର ୱାର୍ଡର ରାମଚଣ୍ଡୀ ବାଲିକୁଦ ସାହିର ଶ୍ରୀ ଗଣେଶ ମହିଳା ଆରୋଗ୍ୟ ସମିତି ପକ୍ଷରୁ ଜଳଛତ୍ର ଖୋଲାଯିବା ସହ ଅବଢା ତୋରାଣୀ ବଣ୍ଟନ କରାଯାଉଛି। ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ସମାଜସେବୀ ଲୋକନାଥ ମହାପାତ୍ର ସଂକ୍ରାମକ ରୋଗ ଚିକିତ୍ସାଳୟ ସମ୍ମୁଖରେ ଖୋଲାଯାଇଥିବା ଏହି ଜଳଛତ୍ର ଓ ଅବଢା ତୋରାଣୀ ବଣ୍ଟନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ମହାନ୍ତି, ସମ୍ପାଦିକା ସଂଯୁକ୍ତା ସାହୁ ଓ ଅନ୍ୟ ସଭ୍ୟମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସଂସ୍କୃତି ଭବନ ଠାରେ ଜିଲ୍ଲାସ୍ତରୀୟ ଜୟଦେବ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏବଂ ଶ୍ରୀ ଜୟଦେବ ଫାଉଣ୍ଡେସନ ସୌଜନ୍ୟରେ ଆୟୋଜିତ ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫାଉଣ୍ଡେସନର ସମ୍ପାଦକ ପ୍ରଫୁଲ୍ଲ ତ୍ରିପାଠୀ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଅନନ୍ୟ ସାରସ୍ୱତ କୃତି ସମ୍ପର୍କରେ ଉଲ୍ଲେଖ କରି ସମସ୍ତ ମନ୍ଦିରରେ ଗୀତ ଗୋବିନ୍ଦ ପରିବେଷଣ କରାଯାଇଥାଏ ବୋଲି ସେ କହିଥିଲେ। ପ୍ରେମ ଓ ଭକ୍ତିରସର ଅନବଦ୍ୟ ସୃଷ୍ଟି ହେଉଛି ଶ୍ରୀ ଗୀତ ଗୋବିନ୍ଦ। ଅତ୍ୟନ୍ତ ସରଳ ଓ ସାବଲୀଳ ଶବ୍ଦର ସମାହାରରେ ଗୀତ ଗୋବିନ୍ଦ ରଚିତ ହୋଇଛି। ଏହାର ମାଧୁର୍ଯ୍ୟ, ପବିତ୍ରତା ଓ ଚମତ୍କାରିତା ଯୁଗ ଯୁଗ ପାଇଁ ଅମର ହୋଇ ରହିଥିବ ବୋଲି ଶ୍ରୀ ତ୍ରିପାଠୀ ମତବ୍ୟକ୍ତ କରିଥିଲେ। ସମାରୋହରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଜୟଦେବ ଓ ଗୀତ ଗୋବିନ୍ଦ ଚିର ଅମର ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଶ୍ରୀ ଜଗନ୍ନାଥ ଓ ଗୀତ ଗୋବିନ୍ଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଏତେ ପ୍ରିୟ ଯେ ଶୟନ ପୂର୍ବରୁ ପ୍ରଭୁ ଏହାକୁ ଶ୍ରବଣ କରି ନିଦ୍ରା ଯାଇଥାନ୍ତି। ଅକ୍ଷୟ ତୃତୀୟାରେ ଜନ୍ମଗ୍ରହଣ କରିଥିବା କବି ଜୟଦେବଙ୍କ କୀର୍ତ୍ତି ଅକ୍ଷୟ ଓ ଅକ୍ଷତ ବୋଲି ସେ ମତ ଦେଇଥିଲେ। ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସାହିତ୍ୟିକ ଅସିତ ମହାନ୍ତି, ପୂର୍ବତନ ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଓ ଜୟଦେବ ଫାଉଣ୍ଡେସନର ସଦସ୍ୟ ଚକ୍ରଧର ମହାପାତ୍ର ପ୍ରମୁଖ ଶ୍ରୀ ଜଗନ୍ନାଥ, ଜୟଦେବ ଓ ଶ୍ରୀ ଗୀତଗୋବିନ୍ଦ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଜୟଦେବ ଜୟନ୍ତୀ ଏବେ ଏକ ଜନଜାଗରଣରେ ପରିଣତ ହେଉଛି ବୋଲି କହିଥିଲେ। ଏକ ସମୟରେ ଜୟଦେବ ଓଡ଼ିଶାର ନୁହନ୍ତି ବୋଲି ପ୍ରମାଣ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରାମାଣିକତା ଓ ତଥ୍ୟ ଆଧାରରେ ଆଜି ଜୟଦେବ ଓଡ଼ିଶାର ବୋଲି ପ୍ରମାଣିତ ହୋଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ସ୍ୱାଗତ ଭାଷଣ ଦେବା ସହ ସମାରୋହର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ କବି ଶ୍ୟାମପ୍ରକାଶ ସେନାପତି। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଫାଉଣ୍ଡେସନର ସଦସ୍ୟ ଜଟାଧାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜୟ ଦେବ ହରେ ହରେ ହରେ।
ଜନରଞ୍ଜନ ଯଦୁକୁଳ ନଳୀନ ଦିନେଶ, ଜୟ ଜୟ ଦେବ ହରେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।